ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜେ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଏହି କାଳଜୟୀ ଉକ୍ତି ସଦାସର୍ବଦା ପ୍ରତିଟି ଓଡ଼ିଆଙ୍କ ମନରେ ଚିରସ୍ମରଣୀୟ ହୋଇ ରହିଛି। ଏହି ପବିତ୍ର ଆତ୍ମାଙ୍କର 96ତମ ଶ୍ରାଦ୍ଧୋତ୍ସବ ଅବସରରେ ସ୍ଥାନୀୟ ବାଗୁରାଇ ସ୍ଥିତ ସାଳନ୍ଦୀ ନଦୀ ଘାଟରେ ତିଳତର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ସେହି ମହାପୁରୁଷଙ୍କ କାଳଜୟୀ ସ୍ମୃତିକୁ ମନେ ପକାଇବା ସହ ସଂକଳ୍ପ କରି ମହାନ ଆତ୍ମାଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ତିଳତର୍ପଣ କାର୍ଯ୍ୟକ୍ରମରେ ଜିଲ୍ଲାର ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ରାଜନୈତିକ ବ୍ୟକ୍ତିତ୍ୱ, ସମାଜସେବୀ ଓ ଗଣମାଧ୍ୟମର ବ୍ୟକ୍ତିବିଶେଷ ସାମିଲ ହୋଇଥିଲେ।
ଦେଖନ୍ତୁ, ମହାନ ସ୍ୱାଧୀନତା ସଂଗ୍ରାମୀ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ମୁଖ୍ୟ ପୁରୋଧା, ତ୍ୟାଗ ସମର୍ପଣର ପ୍ରତୀକ ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଆଜି 96ତମ ଶ୍ରାଦ୍ଧ ଦିବସ। ଏହି ଶ୍ରାଦ୍ଧ ଦିବସ ଅବସରରେ ସମାଜ ପରିବାର ପକ୍ଷରୁ ଆଜି ସାଳନ୍ଦୀ ନଦୀ କୂଳରେ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ ହୋଇଥିଲା ଏବଂ ତିଳତର୍ପଣ ସଭା ଆୟୋଜନ ହୋଇଥିଲା, ଯେଉଁଥିରେ ଭଦ୍ରକ ଜିଲ୍ଲାର ଅନେକ ବରିଷ୍ଠ ସଦସ୍ୟ, ଆଇନଜୀବୀ, ବୁଦ୍ଧିଜୀବୀ ଏବଂ ଗୋପବନ୍ଧୁଙ୍କୁ ଭଲ ପାଉଥିବା ଅନେକ ବ୍ୟକ୍ତି ଏଠାରେ ଉପସ୍ଥିତ ହୋଇ ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ତାଙ୍କର ସ୍ୱତନ୍ତ୍ର ଓଡ଼ିଶା ଗଠନ ପାଇଁ ଯେଉଁ ଭୂମିକା ଥିଲା, ତାହା ସବୁବେଳେ ପ୍ରତ୍ୟେକ ଓଡ଼ିଆଙ୍କୁ ପ୍ରେରଣା ଦେଇ ଆସୁଛି। ଧନ୍ୟବାଦ।
ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ନାମ ସ୍ମରଣ ମାତ୍ରେ ହୃଦୟ ଭିତରେ ଯେମିତି ଗୋଟେ ସୃଷ୍ଟି ହୁଏ, ସେଇ ସେବା କ'ଣ ସତରେ ଆମେ କରିପାରିବୁ? କେବଳ ନାମ ସ୍ମରଣ କରିବା, ଶ୍ରାଦ୍ଧ ପାଳନ କରିବା, ଏସବୁ ଯେମିତି ପରମ୍ପରା ନ ହଉ, ବରଂ ତାଙ୍କ ହୃଦୟରେ ଅନ୍ୟମାନଙ୍କ ପ୍ରତି ଯେଉଁ ଶ୍ରଦ୍ଧା ଥିଲା, ଯେଉଁ ସ୍ନେହ ଥିଲା, ନିଜର ଦୁଃଖ ପ୍ରତି ଚିନ୍ତନ କରୁନଥିଲେ, ପରର ଦୁଃଖକୁ ସେ ନିଜର ଦୁଃଖ ବୋଲି ଭାବୁଥିଲେ। ଏଇଭଳି ବିଚାର ଯଦି ଆମ ଭିତରେ କିଛି ଲୋକଙ୍କର ସୃଷ୍ଟି ହୁଅନ୍ତା, ମୋର ଯାହା ବିଶ୍ୱାସ, ସମାଜରେ ବର୍ତ୍ତମାନ ଯେଉଁ ପତନ ଚାଲିଛି, ବିଚାରର ପତନ, ସଂସ୍କାରର ପତନ, ବିଚାର ମାନେ ବିଚାରଧାରାର ପତନ ଚାଲିଛି, ଧୀରେ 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 ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଆଦର୍ଶ ହେଲେ ଆମେ ନିଶ୍ଚିତ ସେଇଭଳି ଆଗକୁ ଯାଇପାରିବା।
ଶୁଣନ୍ତୁ, ଆମ ଗୋପବନ୍ଧୁ ଦାସଙ୍କର ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଆମେ ଭଦ୍ରକରେ ବାଉଦପୁର ସ୍ଥିତ ଯେଉଁ ଘାଟ, ସେଇ ଘାଟରେ ଆମେ ସମ୍ମିଳିତ ଭାବେ ତିଳ ତର୍ପଣ କଲୁ ଏବଂ ଗୋପବନ୍ଧୁଙ୍କର ଉଦ୍ଦେଶ୍ୟରେ ଆମେ ଗୋଟେ ବାର୍ତ୍ତା ଦେଲୁ ଭଦ୍ରକ ସହରବାସୀଙ୍କୁ, ଯାହା ନିକଟରେ ଭଦ୍ରକର ଜନସାଧାରଣ ତାଙ୍କର ମତଦାନ କରିଛନ୍ତି ଯେ ଜଣେ ସଚୋଟ ବିଧାୟକଙ୍କୁ ନିର୍ବାଚିତ କରାଇଛନ୍ତି ଏବଂ ଏ ଭଦ୍ରକ ସହରର ଉନ୍ନତି ପାଇଁ ଗୋପବନ୍ଧୁଙ୍କର ଆଶୀର୍ବାଦରୁ ଏହା ସମସ୍ତେ କାମନା କରୁ।
ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, RCN Odia.